ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖରେ ସିବିଆଇ ରେଡ୍। ଦାମୀ ଗାଡ଼ିରୁ ମିଳିଲା ସୁନା ସହ ପ୍ରାୟ 1 କୋଟି ଟଙ୍କା। ଗାଡ଼ି ମାଲିକ ସମେତ ଚାରି ଜଣଙ୍କୁ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟିବ। ଧାନ ବିକ୍ରି ପରେ 2300 ବଦଳରେ ମିଳିବ 3100 ଟଙ୍କା। ବରଗଡ଼ ସୋହେଲାରେ ଚାଷୀଙ୍କୁ ଏହି 800 ଟଙ୍କାର ଇନପୁଟ୍ ସବସିଡି ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ହେଉଛି ମଦ ବନ୍ୟା। ବିଧାନସଭାରୁ ଆସିଲା ଚମକାଇ ଦେବା ଭଳି ତଥ୍ୟ। 7216 କୋଟି ଟଙ୍କାର ହୋଇଛି ମଦ ବିକ୍ରି। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ନିଜ ଜୀବନ ସହ ଚାଷ ବଞ୍ଚାଇବା ଚିନ୍ତାରେ ସ୍ଥାନୀୟ ଲୋକେ। ସେପଟେ ହାତୀ ଘଉଡ଼ାଇବା ଚିନ୍ତାରେ ବନ ବିଭାଗ। ଗିରଫ ହେଲେ ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀ। ଯୋଶୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖିଟେରା। ଡେପୁଟେସନରେ ଯିବେ ବିବାଦୀୟ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଆଶିଷ ସିଂ। 5 ବର୍ଷ ପାଇଁ ଆଇଟିବିପି ଆଇଜି ଭାବେ ମିଳିଲା ନିଯୁକ୍ତି। ମାଲକାନଗିରିରେ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ। ମାଓ ବନ୍ଧୁକ କାରଖାନା ଠାବ ସହ ବିସ୍ଫୋରକ ସାମଗ୍ରୀ ଜବତ। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ଆଗ୍ରହୀ ମମତା ବାନାର୍ଜୀ। ସମର୍ଥନ ଜଣାଇଲେ ସମାଜବାଦୀ ପାର୍ଟି, ଶିବସେନା ପ୍ରମୁଖ। ବିଜେପି କହିଲା, ରାହୁଲଙ୍କ ଉପରେ ଭରସା କରିପାରୁନାହାନ୍ତି ବିରୋଧୀ, ମମତା ନେବେ ଇଣ୍ଡିଆ ମେଣ୍ଟର ନେତୃତ୍ୱ। ନୂଆବର୍ଷ ଓ କ୍ରିସମାସ ଛୁଟିରେ ବିମାନ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଭଡ଼ା। ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଦର ବଢ଼ିବା ପରେ ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ ବିମାନ ଯାତ୍ରା ଭଡ଼ା ବଢ଼ାଇଲା ବିମାନ କମ୍ପାନୀ। ଜଟିଳ ହେଉଛି ସିରିଆ ଗୃହଯୁଦ୍ଧ ସ୍ଥିତି। କମାଣ୍ଡର ହାସନ ଅବଦଲ ଗନିଙ୍କ ନେତୃତ୍ୱରେ ଅଗ୍ରସର। ସେପଟେ ସିରିଆ ପ୍ରତିରକ୍ଷା ବିଭାଗ କହିଛି, ସୁରକ୍ଷିତ ରହିଛି ରାଷ୍ଟ୍ରପତି ଭବନ ଓ କ୍ୟାପିଟାଲ ବର୍ଡର।